ମମତା ବାନାର୍ଜୀଙ୍କ ଓଡ଼ିଶା ଗସ୍ତକୁ ନେଇ ଟାର୍ଗେଟ କରିଛି ବିଜେପି। ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି କହିଛନ୍ତି, ମମତା ଓଡ଼ିଶାକୁ ତୀର୍ଥ ପାଇଁ ଆସିନାହାନ୍ତି, ବରଂ ଦଳର କଳାଟଙ୍କା ସୁରକ୍ଷା ଓ କଏଦୀ ସାଂସଦଙ୍କୁ ସାକ୍ଷାତ ପାଇଁ ଆସିଛନ୍ତି। ଦୁଇ ଦଳର ସାଂସଦ ଚିଟ୍ଫଣ୍ଡ ଦୁର୍ନୀତିରେ ସମ୍ପୃକ୍ତ। ମମତାଙ୍କ ମହାମେଣ୍ଟ ନେଇ ବିଜେଡିର ସକାରାତ୍ମକ ପ୍ରତିକ୍ରିୟା ପ୍ରସଙ୍ଗରେ ସେ କହିଛନ୍ତି ଯେ ଓଡ଼ିଶାରେ ଗଡ଼ରକ୍ଷା ପାଇଁ ବିଜେଡି ଓ ତୃଣମୂଳ କଂଗ୍ରେସ ବୁଝାମଣାର ଏହା ପୂର୍ବ ସଂକେତ।
ମମତା ଓଡ଼ିଶାକୁ ତୀର୍ଥ ନୁହେଁ, ଦଳର କଳା ଟଙ୍କାର ସୁରକ୍ଷା ପାଇଁ କଏଦୀ ସାଂସଦମାନଙ୍କୁ ଭେଟିବା ପାଇଁ ଆସିଥିଲେ। ମହାମେଣ୍ଟ ପାଇଁ ମମତାଙ୍କ ପ୍ରସ୍ତାବରେ ବିଜେଡ଼ିର ସକାରାତ୍ମକ ପ୍ରତିକ୍ରିୟା ଓଡ଼ିଶାର ଗଡ଼ ରକ୍ଷା ପାଇଁ ବିଜେଡ଼ିର କଂଗ୍ରେସ ସହ ବୁଝାମଣାର ପୂର୍ବ ସଂକେତ।
ମୁଁ କହିବି ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ମନ୍ତବ୍ୟ ଦିଆଯାଇଛି ଏକ ନିହାତି ଶସ୍ତା ମନ୍ତବ୍ୟ ବୋଲି ମୁଁ କହିବି। ଏଇଥିପାଇଁ ପ୍ରଥମତଃ ସାଧାରଣ ନିର୍ବାଚନ 2 ବର୍ଷ ଦୂରରେ ଅଛି, ସିଏ ବି ଜାଣିଛନ୍ତି, ଆମେ ବି ଜାଣିଛୁ କି 2 ବର୍ଷ ଆଗରୁ କୌଣସି ରାଜନୈତିକ ଦଳ ଏଭଳି ଆଲୋଚନା କରନ୍ତିନି ବା କୌଣସି ମନ୍ତ୍ରଣା କରନ୍ତି ଏକରେ। ଏବଂ ଦ୍ୱିତୀୟରେ ମୁଁ ଆପଣ ଜରିଆରୁ ତାଙ୍କୁ କହିବା ପାଇଁ ଚାହେଁ, ବିଗତ 15 ଦିନ ହେବ ଆପଣମାନେ ଗଣମାଧ୍ୟମରେ ସାମ୍ନାରେ ଆସିକି ଗଣମାଧ୍ୟମ କାନ୍ଧରେ ବନ୍ଧୁକ ରଖିକି ଆପଣ ରାଉ ରାଉ ହେଉଛନ୍ତି କି ଆପଣ 19 ଜିତିଗଲେଣି। ଯଦି ଆପଣ ଏତେ ଉତ୍ସାହିତ ଅଛନ୍ତି ତାହେଲେ କିଏ କଥା ହେଲା ଆପଣଙ୍କ ଏତେ ଯାଏ ଆସ କ'ଣ?